ମିଛୁଟାରେ ବିରୋଧ କରୁଛି ବିଜେଡି। ଆଦାନୀ ପ୍ରସଙ୍ଗରେ ବିଧାନସଭାକୁ ଉଠାଉଛି ପକାଉଛି, କିନ୍ତୁ ସେପଟେ ରହିଛି ଭିତିରିଆ ସମ୍ପର୍କ। ଆଦାନୀଙ୍କ ପୁଅ ପ୍ରି-ୱେଡିଂରେ ଯୋଗ ଦେଇଥିଲେ ପାଣ୍ଡିଆନ। ଏବେ ବି ନବୀନଙ୍କ ପାଇଁ ପ୍ରକ୍ସି ପାଣ୍ଡିଆନ। ସେଠାରେ ଅନେକ ଅଧିକାରୀଙ୍କ ସହ କାଳେ ହୋଇଛି ଆଲୋଚନା, କିନ୍ତୁ ପ୍ରସଙ୍ଗକୁ ନେଇ ଏବେ ବି ସସ୍ପେନ୍ସ। ସେପଟେ ପାଣ୍ଡିଆନଙ୍କ ଆଦାନୀ ସମ୍ପର୍କ ନେଇ ନାଖୁସ ବିଜେଡି ନେତା। ବେଶ ଚର୍ଚ୍ଚାରେ ବିଜେଡିର ଭିତିରିଆ ରାଜନୀତି। ଗୋଟିଏ ପଟେ ବିଧାନସଭାରେ ଆଦାନୀ ପ୍ରସଙ୍ଗକୁ ନେଇ ତାତି ବଢ଼ାଇଥିବା ବିଜେଡି ନେତାମାନଙ୍କୁ ମୁହଁରେ ଶକ୍ତ ଜାବଡ଼ା ମାରିଛନ୍ତି ବିଜେଡିର ଆତ୍ମଘୋଷିତ ସନ୍ନ୍ୟାସୀ ନେତା ଭିକେ ପାଣ୍ଡିଆନ। ଦଳ ଓ ନେତାଙ୍କ ସମ୍ମାନକୁ ମାଟିରେ ମିଶାଇ ସେ ଆଦାନୀଙ୍କ ପୁଅଙ୍କ ପ୍ରି-ୱେଡିଂରେ ଯୋଗ ଦେଇଛନ୍ତି। ସେଠାକୁ କାଳେ ତାଙ୍କୁ ନବୀନ ବାବୁ ହିଁ ପଠାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ନବୀନ ବାବୁ ସେଠାକୁ ତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ପଠାଇଥିବା କୁହାଯାଉଛି। ରାଜସ୍ଥାନରେ ଆୟୋଜିତ ଏହି ଶିଳ୍ପପତିଙ୍କ ପୁଅଙ୍କ ପ୍ରି-ୱେଡିଂ ଉତ୍ସବରେ ଆଦାନୀ ଗ୍ରୁପର ଅନେକ ଅଧିକାରୀଙ୍କ ସହ ସେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କ'ଣ ଓ କେଉଁ ବିଷୟରେ ହୋଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ବିଜେଡି ଆଗରେ ଗୋଟିଏ କଥା କହି ଭିତରେ ସମ୍ପର୍କ ରଖିଥିବା କଥା ଏବେ ସ୍ପଷ୍ଟ ହୋଇଛି। ଅନ୍ୟପଟେ ବିଜେଡି ନେତାମାନେ ପାଣ୍ଡିଆନଙ୍କର ଏହି କାର୍ଯ୍ୟକଳାପରେ ନାଖୁସ ଅଛନ୍ତି, କାରଣ ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ଆଦାନୀ ସମ୍ପର୍କର ଆଶ୍ରୟ ନେଇଛି ବିଜୁ ଜନତା ଦଳ। କିନ୍ତୁ ସେପଟେ ନବୀନଙ୍କ ସସ୍ପେନ୍ସ ବାଲା ସମ୍ପର୍କ ଏବେ ବିଜେଡି ନେତାଙ୍କୁ ଘାଇଲା କରିଛି। ଆଗକୁ ଏହି ଆଦାନୀ ଝଡ଼ ବିଜେଡି ପାଇଁ ଆହୁରି କ୍ଷତିକାରକ ପ୍ରମାଣିତ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଏହି ଭେଟଘାଟ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।